ଓମ୍ ଶ୍ରୀ ଋଷିସତ୍ତାୟ ନମଃ। ସରସ୍ୱତୀ ପୂଜା ପ୍ରାଚୀନ କାଳରୁ ହୋଇଆସୁଥିବା ଏକ ମହାନ ପର୍ବ ଅଟେ। ଦେବୀ ସରସ୍ୱତୀ ବିଦ୍ୟାର ଅଧିଷ୍ଠାତ୍ରୀ ଦେବୀ। ସେ ହେଉଛନ୍ତି ବିଦ୍ୟାର ଭଣ୍ଡାର, କଣ୍ଠଦାୟିନୀ। ଆଦ୍ୟ ବସନ୍ତର ଶୁକ୍ଳ ପଞ୍ଚମୀ ତିଥିରେ ସର୍ବଜ୍ଞାନର ଅଧିକାରୀ ଦେବୀ ସରସ୍ୱତୀଙ୍କର ପବିତ୍ର ଜନ୍ମଦିବସଟିକୁ ପାରମ୍ପରିକ ରୀତିରେ ଭାରତର ଜ୍ଞାନାର୍ଥୀ ଭକ୍ତବୃନ୍ଦ ମହାନନ୍ଦରେ ପାଳନ କରିଆସୁଛନ୍ତି। ବସନ୍ତ ପଞ୍ଚମୀ ଶିକ୍ଷା, ସାକ୍ଷରତା, ବିଦ୍ୟା ଓ ବିନୟର ପର୍ବ ଅଟେ। କଳା, ବିବିଧ ଗୁଣ, ବିଦ୍ୟାର ସାଧନାକୁ ବଢ଼ାଇବା, ତାକୁ ପ୍ରୋତ୍ସାହିତ କରିବାର ପର୍ବ ହେଉଛି ବସନ୍ତ ପଞ୍ଚମୀ। ମନୁଷ୍ୟର ସାଂସାରିକ ବ୍ୟକ୍ତି ଜୀବନର ସୌଷ୍ଠବ, ସୌନ୍ଦର୍ଯ୍ୟ, ମଧୁରତା ତାହାର ସୁବ୍ୟବସ୍ଥାରେ ସମସ୍ତେ ବିଦ୍ୟା, ଶିକ୍ଷା, ଗୁଣ ଉପରେ ହିଁ ନିର୍ଭର କରନ୍ତି। ଅଶିକ୍ଷିତ, ଗୁଣହୀନ, କଳାହୀନ ବ୍ୟକ୍ତିକୁ ଆମର ଏଠାରେ ପଶୁତୁଲ୍ୟ ମନେ କରାଯାଏ। ସଙ୍ଗୀତ ସାହିତ୍ୟ କଳାବିହୀନଃ ସାକ୍ଷାତ ପଶୁଃ ପୁଚ୍ଛ ବିଷାଣହୀନଃ। ତେଣୁ ଆମେ ନିଜ ଜୀବନକୁ ଏହି ପଶୁତାଠାରୁ ଉପରକୁ ଉଠାଇ ବିଦ୍ୟା ସମ୍ପନ୍ନ, ଗୁଣ ସମ୍ପନ୍ନ ହେବା ପାଇଁ ବସନ୍ତ ପଞ୍ଚମୀ ଆମକୁ ପ୍ରେରଣା ଦେଇଥାଏ। ବସନ୍ତ ପଞ୍ଚମୀରେ ସରସ୍ୱତୀ ପୂଜନ ସାକ୍ଷରତା ଓ ବିଦ୍ୟା ପାଇଁ, ବାଦ୍ୟଯନ୍ତ୍ର ପୂଜନ କଳା ସଙ୍ଗୀତର ସାଧନା ତଥା ନିଜ ହୃଦୟକୁ ମଧୁର ଭାବନାରେ ଓତପ୍ରୋତ ଏବଂ ତରଙ୍ଗିତ ରଖିବା ପାଇଁ, ମୟୂର ପୂଜନ ମଧୁର ଭାଷଣ ତଥା ପ୍ରସନ୍ନତାଦାୟକ ବ୍ୟବହାର ପାଇଁ, ବସନ୍ତ ପୂଜନ ଜୀବନକୁ ପୁଷ୍ପବତ୍ ସୁନ୍ଦର, ପ୍ରସ୍ଫୁଟିତ, ଉଲ୍ଲାସମୟ କରିବା ପାଇଁ, ଫୁଲ ପୂଜନ ଜୀବନକୁ ମଧୁର ଏବଂ ନମ୍ରତାଯୁକ୍ତ କରିବା ପାଇଁ କରାଯାଇଥାଏ। ଏହିପରି ପୁଣ୍ୟ ପର୍ବରେ ଆମେ ଶିକ୍ଷା, ବିଦ୍ୟା, ସାକ୍ଷରତା, କଳା ଆଦି ମାଧ୍ୟମରେ ଜୀବନକୁ ସୁବ୍ୟବସ୍ଥିତ, ସୁନ୍ଦର, ଆନନ୍ଦମୟ କରିବାର ବ୍ରତ ନେଇଥାଉ, ପ୍ରେରଣା ଗ୍ରହଣ କରିଥାଉ। ଯୁଗ ବସନ୍ତର ଆଗମନରେ ପ୍ରକୃତି ଜଗତର ଚେତନ ଅଚେତନ ସର୍ବତ୍ର ତାହାର ପ୍ରଭାବ ବିସ୍ତାରିତ ହୋଇଥାଏ। ଶୀତାଧିକ୍ୟ ଶିଶିର ଋତୁ ପରେ କମ୍ପନ ସୃଷ୍ଟିକାରୀ ହେମନ୍ତ ବିଦାୟ ନେଇଥାଏ ଏବଂ ବାସନ୍ତୀର ଉଲ୍ଲାସ ନୂତନ ଉଷ୍ମତାରେ ବାତାବରଣକୁ ସୁରଭିତ କରିବାକୁ ଚାଲି ଆସିଥାଏ। ବୃକ୍ଷଲତା ସବୁ ପଲ୍ଲବିତ ହୋଇଥାନ୍ତି, ଫୁଲ ଫଳରେ ଭରିଯାଆନ୍ତି। ଭ୍ରମରର ଗୁଞ୍ଜନ ଏବଂ କୋକିଳର ମଧୁର ସ୍ୱନ ପରିବେଶକୁ ଆହୁରି ମୁଖରିତ କରିଥାଏ। ଚେତନାର ଜାଗୃତି, ଚତୁଃପାର୍ଶ୍ୱରେ ସକ୍ରିୟତା, ବାସନ୍ତୀ ଉଲ୍ଲାସର ଏହା ହିଁ ଏକମାତ୍ର ସଂକଳ୍ପ। ବର୍ତ୍ତମାନ ଚାରିଆଡ଼େ କେବଳ ଏହିପରି ଦୃଶ୍ୟ ହିଁ ଦୃଷ୍ଟିଗୋଚର ହେଉଛି ନବନିର୍ମାଣ ନିମନ୍ତେ। ଗତିଶୀଳ ଦୈବୀ ମନ୍ଥନ ବର୍ତ୍ତମାନ ପ୍ରୌଢ଼ତାରେ ଉପନୀତ ହୋଇସାରିଛି, କାରଣ ନବଯୁଗର ଆଗମନର ସମୟ ପାଖେଇ ଆସିଲାଣି। ଏପରି ସମୟରେ ଯେକୌଣସି ଆସ୍ଥାବାନ ବ୍ୟକ୍ତି ମଧ୍ୟ ନିଷ୍କ୍ରିୟ ହୋଇ ବସି ରହିପାରିବ ନାହିଁ। ନିଷ୍ଠା ପୁରୁଷାର୍ଥରେ ପରିଣତ ହେଲେ ମାନବ ମାତ୍ର ପ୍ରତି ସମ୍ବେଦନା, କରୁଣା ରୂପେ ପୀଡ଼ା ଓ ପତନ ପରାଭବର ଅଗ୍ନି ବୁଝାଇବାର ଆକୁଳତା ରୂପେ ଶ୍ରଦ୍ଧାର ପରିଚୟ ମିଳିଥାଏ। ଏହି ସୃଜନାତ୍ମକ ଭାବନାର କଷଟିରେ ହିଁ କୌଣସି ଯୁଗର ସମୃଦ୍ଧି, ସମୟର ପ୍ରବାହ ପରିବର୍ତ୍ତନ କରିବାର କଳ୍ପନା କରାଯାଇଥାଏ। ବର୍ତ୍ତମାନ ପୃଥିବୀ ଗର୍ଭରେ ଅନେକ ଅସ୍ଥିରତା ଦେଖାଦେଉଛି। ଏହା ଈଶ୍ୱରୀୟ ସତ୍ତାଙ୍କର ଅଂଶାବତାରର ସକ୍ରିୟତାର ସମୟ ଅଟେ। ଧର୍ମର ସଂସ୍ଥାପନା ଏବଂ ଅଧର୍ମର ଉନ୍ମୂଳନ ନିମନ୍ତେ ପ୍ରଚଳିତ ପ୍ରବାହର ବିପରୀତ ଦିଗରେ ଅଗ୍ରସର ହୋଇ ଯେଉଁମାନେ ଦୈବୀ ପ୍ରୟୋଜନ ପୂରଣ ନିମନ୍ତେ ଅନ୍ତଃ ପ୍ରେରଣା ଦ୍ୱାରା ଆଗେଇ ଆସନ୍ତି, ସେମାନେ ଅବତାରୀ ସତ୍ତାଙ୍କ ସହଯୋଗୀ ତ ହେବେ ହିଁ, ବରିଷ୍ଠତମ ସ୍ତରର ହୋଇଥିବାରୁ ଅଂଶାବତାର ମଧ୍ୟ ଅଟନ୍ତି। ବସନ୍ତ ସମୀର ବର୍ତ୍ତମାନ ଝଡ଼ଝଞ୍ଜାର ରୂପ ନେଉଛି। ଏହି ପ୍ରଚଣ୍ଡ ଝଞ୍ଜାରେ ମହାକାଳ ବର୍ତ୍ତମାନ ସେହିମାନଙ୍କ ଆଡ଼କୁ ଦୃଷ୍ଟି ନିକ୍ଷେପ କରୁଛନ୍ତି, ଯେଉଁମାନେ ଏହି ମାର୍ଗରେ ଅବରୋଧ ଛିଡ଼ା କରୁଛନ୍ତି ବା ଅବରୋଧ ସୃଷ୍ଟି କରିବାକୁ ଚେଷ୍ଟା କରୁଛନ୍ତି। ସେମାନଙ୍କୁ ଧ୍ୱଂସ ହେବା ପାଇଁ ତିଳେ ମାତ୍ର ସମୟ ଲାଗିବ ନାହିଁ। ଯେଉଁମାନେ ଦୈବୀ ପ୍ରବାହ ଅନୁକୂଳ ଅଗ୍ରସର ହେବାକୁ ଚାହିଁବେ, ସେମାନଙ୍କୁ ପରାଶକ୍ତି ପିଠି ଥାପୁଡ଼ାଇ ଆଗକୁ ବଢ଼ିବା ନିମନ୍ତେ ପ୍ରେରଣା ପ୍ରଦାନ କରିବ ଏବଂ ନବଯୁଗର ଆଧାରଶିଳା ସ୍ଥାପନ କରିବାର ମହତ୍ତ୍ୱପୂର୍ଣ୍ଣ ସୋପାନ ମଧ୍ୟ ପୂର୍ଣ୍ଣ କରିବ। ଆମେ ସମସ୍ତେ ଏହି ବସନ୍ତ ପର୍ବରେ ସଂକଳ୍ପିତ ହେବା ଯେ ଆମେ ନୂତନ ରାଷ୍ଟ୍ର ନିର୍ମାଣର ଏକ ଅଭିନବ ବିକଳ୍ପ ସୃଷ୍ଟି କରିବାରେ କୌଣସି ଅବହେଳା କରିବା ନାହିଁ। ଜୟ ଗୁରୁଦେବ।